ବାଇ ରୋଡ଼ ହାମ୍ପିରେ ପହଞ୍ଚିବା ପାଇଁ କର୍ଣ୍ଣାଟକ ରାଜ୍ୟର ଅଧିକାଂଶ ସହରରୁ ବସ୍ କନେକ୍ଟିଭିଟି ଅଛି। ପାଖ ରାଜ୍ୟ ଯେପରି ଗୋଆ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ରରୁ ମଧ୍ୟ ଡେଲି ବସ୍ ଯିବା ଆସିବା ହୁଏ। ହାଇଦ୍ରାବାଦରୁ 380 କିଲୋମିଟର, ବାଙ୍ଗାଲୋରରୁ 345 କିଲୋମିଟର, ହୁବଲିରୁ 165 କିଲୋମିଟର ଦୂର। ହସ୍ପେଟ ରେଲୱେ ଜଙ୍କସନ୍ ହେଉଛି ହାମ୍ପିରୁ 13 କିଲୋମିଟର ଦୂର, ଯାହା ଟ୍ରେନ୍ କନେକ୍ଟିଭିଟି ସୁବିଧାର ସହିତ ଅଛି। ହାଇଦ୍ରାବାଦ, ବାଙ୍ଗାଲୋର, ଗୋଆ, ବିଜୟୱାଡ଼ାରୁ ଡେଲି ଟ୍ରେନ୍ ଯିବା ଆସିବା କରେ। ହସ୍ପେଟ ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ହାମ୍ପି ଯିବା ପାଇଁ ଷ୍ଟେସନ ବାହାରୁ କ୍ୟାବ୍ ଏବଂ ଟ୍ୟାକ୍ସି ମିଳିଯିବ। 300 ଟଙ୍କା, 400 ଟଙ୍କା କହିବେ, ଆପଣମାନେ ବାର୍ଗେନିଂ କରିନେବେ। ହାମ୍ପିର ନିକଟତମ ଏୟାରପୋର୍ଟ, ଯାହା 166 କିଲୋମିଟର ଦୂରରେ ଅବସ୍ଥିତ, ଯାହାର ନାଁ ହୁବଲି ଏୟାରପୋର୍ଟ। ବାଙ୍ଗାଲୋର, ଚେନ୍ନାଇ, ମୁମ୍ବାଇ ପାଇଁ ଫ୍ଲାଇଟ୍ ମିଳିଯାଏ। ହାମ୍ପି ଗାଁକୁ ଯିବା ପାଇଁ ଏୟାରପୋର୍ଟ ବାହାରୁ କ୍ୟାବ୍ ଏବଂ ଟ୍ୟାକ୍ସି ମିଳିଯିବ। ହାମ୍ପିରେ ରହିବା ପାଇଁ ହୋଟେଲ୍ସ, ରିସର୍ଟସ୍, କଟେଜ୍ ବହୁତ କିଛି ଅପସନ୍ସ ଅଛି। ଉପରେ ଆସୁଥିବା I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖନ୍ତୁ, ଯାହା ହୋଟେଲ ବିଷୟରେ ଅଛି। ଏବେ ଚାଲନ୍ତୁ ହାମ୍ପିର ଇତିହାସ ବିଷୟରେ କିଛି ଜାଣିନେବା। ଦକ୍ଷିଣ ଭାରତର କର୍ଣ୍ଣାଟକ ରାଜ୍ୟରେ ତୁଙ୍ଗଭଦ୍ରା ନଦୀ କୂଳରେ ବିଜୟନଗରମ ସାମ୍ରାଜ୍ୟରେ ହାମ୍ପି ସହର ଆଜି ବି ସ୍ଥିର ଅଛି। ଏବେ ଜାଣିବା ନମ୍ବର 1 ବିରୁପାକ୍ଷ ଟେମ୍ପଲ ବିଷୟରେ। ହାମ୍ପିରେ ପ୍ରଥମ ଦିନର ଆରମ୍ଭ 15ତମ ଶତାବ୍ଦୀରେ ତିଆରି ହୋଇଥିବା ଏବଂ ତୁଙ୍ଗଭଦ୍ରା ନଦୀ କୂଳରେ ଅବସ୍ଥିତ ବିରୁପାକ୍ଷ ମନ୍ଦିରର ଯାତ୍ରା ଷ୍ଟାର୍ଟ କରିପାରିବେ, ଯାହା ହାମ୍ପିର ମୁଖ୍ୟ ବଜାରରେ ଅବସ୍ଥିତ। ଆଉ ଏହି ମନ୍ଦିରଟି ଭଗବାନ ବିରୁପାକ୍ଷ ଏବଂ ତାଙ୍କ ସ୍ତ୍ରୀ ଦେବୀ ପମ୍ପାଙ୍କୁ ସମର୍ପିତ। ଭଗବାନ ବିରୁପାକ୍ଷ ଶିବଙ୍କର ହିଁ ଅନ୍ୟ ଏକ ରୂପ ଏବଂ ଏହି ମନ୍ଦିରର ଭିତରେ ଯେଉଁ ଶିବଲିଙ୍ଗଟି ଅଛି, ସେହି ଶିବଲିଙ୍ଗଟି ସ୍ୱୟଂ ଶିବ ରାବଣଙ୍କୁ ଦେଇଥିଲେ। ଏହି ମନ୍ଦିରର ନିର୍ମାଣ ରାଜା ବିକ୍ରମାଦିତ୍ୟ ତୃତୀୟଙ୍କ ରାଣୀ ଲୋକମା ଦେବୀଙ୍କ ଦ୍ୱାରା ରାଜା ବିକ୍ରମାଦିତ୍ୟଙ୍କ କାଞ୍ଚିପୁରମର ବଲ୍ଲଭ ରାଜାଙ୍କ ଉପରେ ବିଜୟ ଲାଭ କରିଲା ପରେ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ତାପରେ ବିଜୟନଗରମ ସାମ୍ରାଜ୍ୟର ରାଜା କୃଷ୍ଣଦେବରାୟ ନିଜ ଅଭିଷେକ ସମୟରେ 1509 ମସିହାରେ ଏହି ମନ୍ଦିରର ନବମ ଗନ୍ତବ୍ୟସ୍ଥଳରେ ଗୋପୁରମ ନିର୍ମାଣ କରିଥିଲେ। ଏବଂ ଏହି ମନ୍ଦିରରେ ଆପଣଙ୍କୁ ହାତୀ ଦେଖାଯିବ ଏବଂ ଏହି ହାତୀଟିର ନାମ ଲକ୍ଷ୍ମୀ। ଏହି ହାତୀଟି ସମସ୍ତଙ୍କୁ ଆଶୀର୍ବାଦ ଦେଉଥିବା ଦେଖାଯିବ। ନମ୍ବର 2, କଡ଼ଲେକାଲୁ ଗଣେଶ। ବିରୁପାକ୍ଷ ମନ୍ଦିର ପାଖରେ ହିଁ ହେମକୁଟା ପର୍ବତ ଉପରେ ଏହି କଡ଼ଲେକାଲୁ ଗଣେଶଙ୍କ ପ୍ରତିମା ବା ମୂର୍ତ୍ତି ରହିଛି। ଠିକ୍ ଏହି ଜାଗାରେ ଗୋଟିଏ ବଡ଼ ଆକାରର ପଥରଟି ଥିଲା। ଏହି ପଥରଟିକୁ ଭାଙ୍ଗି କାର୍ଭିଂ କରି ଏହି 18 ଫିଟ୍ ଉଚ୍ଚତାର ଗଣେଶଙ୍କ ମୂର୍ତ୍ତିଟି ପ୍ରସ୍ତୁତ କରାଯାଇଥିଲା। ନମ୍ବର 3, ସସିବେକାଲୁ ଗଣେଶ। କଡ଼ଲେକାଲୁ ଗଣେଶ ମନ୍ଦିରର ଦକ୍ଷିଣ ପୂର୍ବ ପାର୍ଶ୍ୱରେ ସସିବେକାଲୁ ଗଣେଶଙ୍କ ମୂର୍ତ୍ତି ଦେଖାଯାଏ ଏବଂ ଏହି ଜାଗାରେ 1500 ଶତାବ୍ଦୀରେ ରାଜପରିବାରର ଲୋକମାନେ ଏହି ଗଣେଶଙ୍କ ମୂର୍ତ୍ତିଙ୍କୁ ପୂଜା କରୁଥିଲେ। ନମ୍ବର 4, ଶ୍ରୀକୃଷ୍ଣ ସ୍ୱାମୀ ଟେମ୍ପଲ। ଏବେ ଆମେ ରାଜା କୃଷ୍ଣଦେବରାୟଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଶ୍ରୀକୃଷ୍ଣ ମନ୍ଦିର ଭିତରେ ଅଛୁ। ଏବେ ରାଜା ଶ୍ରୀକୃଷ୍ଣ ଦେବରାୟ କୃଷ୍ଣ ଠାକୁରଙ୍କ ପରମ ଭକ୍ତ ଥିଲେ। ସେଥିପାଇଁ ତାଙ୍କ ରାଜ୍ୟ ଅଭିଷେକ ଗୋକୁଳ ଅଷ୍ଟମୀ ଦିନରେ ହୋଇଥିଲା। ଏବଂ ରାଜା କୃଷ୍ଣଦେବରାୟ ଓଡ଼ିଶା ରାଜ୍ୟ ଉପରେ ବିଜୟ ଲାଭ କରିଲା ପରେ ରାଜା ସେହି ସ୍ଥାନରୁ କୃଷ୍ଣଙ୍କର ବାଲ୍ୟ ରୂପର ମୂର୍ତ୍ତିଟିକୁ ଆଣି ଏହି ମନ୍ଦିରରେ ସ୍ଥାପନ କରିଥିଲେ। କିନ୍ତୁ ବର୍ତ୍ତମାନ ଏବେ ସେହି ବାଲ୍ୟ ରୂପ ପ୍ରଭୁ କୃଷ୍ଣଙ୍କର ମୂର୍ତ୍ତି ଚେନ୍ନାଇର ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମରେ ସୁରକ୍ଷିତ ରଖାଯାଇଛି। ଏହି ମନ୍ଦିରର ଗୋପୁରମ ଉପରେ ରାଜା କୃଷ୍ଣଦେବରାୟଙ୍କ ଉଦୟଗିରି ଅଭିଯାନର ଚିତ୍ରିତ ବର୍ଣ୍ଣନା କରାଯାଇଛି। Number 5, Shri Lakshmi Narasimha temple. Krishna ମନ୍ଦିର ପାଖରେ ହିଁ ବିଜୟନଗରମ ସାମ୍ରାଜ୍ୟର ସବୁଠାରୁ ବଡ଼ ପ୍ରତିମା ଶ୍ରୀ ଲକ୍ଷ୍ମୀ ନରସିଂହାଙ୍କ ମୂର୍ତ୍ତି ଦେଖାଯିବ। ପ୍ରଭୁ ଲକ୍ଷ୍ମୀ ନରସିଂହା ଭଗବାନ ବିଷ୍ଣୁଙ୍କର 10 ଅବତାରରୁ ଚତୁର୍ଥ ଅବତାର, ଯାହାକି ଭକ୍ତ ପ୍ରହ୍ଲାଦଙ୍କ ରକ୍ଷା କରିବା ଲାଗି ଏବଂ ହିରଣ୍ୟକଶ୍ୟପଙ୍କୁ ମାରିବା ଲାଗି ପ୍ରକଟ ହେଇଥିଲେ। 1528 ମସିହାରେ ସମ୍ରାଟ କୃଷ୍ଣଦେବରାୟଙ୍କ ଆଦେଶ ପାଇ ପୁରୋହିତ କୃଷ୍ଣ ଭଟ୍ଟଙ୍କ ଦ୍ୱାରା ଏହି ମନ୍ଦିରର ପ୍ରତିଷ୍ଠା କରାଯାଇଥିଲା। Number 6, Shri Vadavilanga temple. Lakshmi Narasimha ପ୍ରତିମା ପାଖରେ ସମାନ ଚଟାଣରୁ ତିଆରି ହୋଇଥିବା 3 ମିଟର ଉଚ୍ଚ ଏହି ଶିବଲିଙ୍ଗଟି ଆପଣମାନଙ୍କୁ ଦେଖାଯିବ ଏବଂ ଏହି ଶିବଲିଙ୍ଗର ତଳ ଭାଗଟି ବର୍ଷଯାକ ପାଣିରେ ଭରି ହୋଇ ରହିଥାଏ ଏବଂ ଏହି ପାଣି 500 ବର୍ଷ ପୁରୁଣା କେନାଲ ଦ୍ୱାରା ତୁଙ୍ଗଭଦ୍ରା ନଦୀରୁ ଏଠାକୁ ଆସେ। ବିଜୟା ବିଠଲା ଟେମ୍ପଲ। ବର୍ତ୍ତମାନ ଏବେ ଆମେ ଅଛୁ ସମସ୍ତଙ୍କର ପସନ୍ଦ ବିଜୟା ବିଠଲା ମନ୍ଦିରରେ ଅଛୁ। ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଦେବରାୟ ପ୍ରଥମଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ମନ୍ଦିର ଦ୍ରବିଡ଼ ଶୈଳୀକୁ ଦର୍ଶାଏ। ଏହି ମନ୍ଦିର ଭିତରେ ଆଦିନାରାୟଣ, ଲକ୍ଷ୍ମୀ ନାରାୟଣ, କଲ୍ୟାଣ ମଣ୍ଡପ, ଭୋଜନ ସ୍ଥଳ ଏବଂ ଅତି ସୁନ୍ଦର ସ୍କ୍ରିପଚର୍ସ ଏବଂ ବ୍ୟୁଟିଫୁଲ୍ କାର୍ଭିଂ ଅଛି। ଏହି ମନ୍ଦିର ସୁନ୍ଦର ସତ୍ତ୍ୱେ ଏହି ମନ୍ଦିର ଭିତରେ ବିଠଲା ଭଗବାନଙ୍କ ମୂର୍ତ୍ତି ନାହିଁ। ବିଠଲା ଭଗବାନଙ୍କ ଦର୍ଶନ ଲାଗି ଆପଣମାନଙ୍କୁ ମହାରାଷ୍ଟ୍ରର ପଣ୍ଡରପୁରକୁ ଯିବାକୁ ପଡ଼ିବ। ଏହି ମନ୍ଦିରର ସମ୍ମୁଖରେ ଆପଣଙ୍କୁ ଏହି ସଙ୍ଗୀତ ମଣ୍ଡପ ଦେଖାଯିବ। ଏହି ମଣ୍ଡପରେ 56ଟି ପିଲର୍ସ ଅଛି। ଏହି ପିଲର୍ସ ଗୁଡ଼ିକୁ ବଜାଇଲେ 70 ପ୍ରକାରର ମଧୁର ସଙ୍ଗୀତର ଧ୍ୱନି ଶୁଣାଯାଏ ଏବଂ ଏହି ଜାଗାରେ ରାଜା ସଙ୍ଗୀତ ଶୁଣୁଥିଲେ। ଷ୍ଟୋନ୍ ଚାରିଏଟ୍। ଠିକ୍ ସଙ୍ଗୀତ ମଣ୍ଡପ ସାମ୍ନାରେ ଆପଣଙ୍କୁ ଜଗତ ପ୍ରସିଦ୍ଧ ଶିଲାରଥ ବା ଷ୍ଟୋନ୍ ଚାରିଏଟ୍ ଦେଖାଯିବ। ଏହି ଶିଲାରଥଟି ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ଙ୍କୁ ସମର୍ପିତ ଏକ ମନ୍ଦିର ଅଟେ। ଏହାକୁ ଗରୁଡ଼ ମନ୍ଦିର ବି କୁହାଯାଏ ଏବଂ ଏହି ଷ୍ଟୋନ୍ ଚାରିଏଟ୍ଟି ଅଲଗା ଅଲଗା 7ଟି ଲେୟର ଦ୍ୱାରା ଇଣ୍ଟରଲକିଂ ସିଷ୍ଟମ ଦ୍ୱାରା ପ୍ରସ୍ତୁତ କରାଯାଇଛି। ବିଜୟନଗରମ ସାମ୍ରାଜ୍ୟରେ ମହାନ ଶାସକ କୃଷ୍ଣଦେବରାୟଙ୍କ ପରି ଅନେକ 7ଟି ଡାଇନାଷ୍ଟିକଙ୍କ ଦ୍ୱାରା ଶାସନ କରାଯାଇଥିଲା। ପରେ 1565 ମସିହାରେ ଡେକାନଙ୍କ ବାଦଶାହୀ ରାଜାଙ୍କ ଦ୍ୱାରା ତାଲିକୋଟା ଯୁଦ୍ଧରେ ବିଜୟନଗରମ ସାମ୍ରାଜ୍ୟକୁ 6 ମାସ ପର୍ଯ୍ୟନ୍ତ ପୁରାପୁରି ଲୁଟି ନିଆଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଡିଷ୍ଟ୍ରୟ କରାଯାଇଥିଲା। ଡେକାନଙ୍କ ସୁଲତାନଙ୍କ ଠାରୁ 100 ବର୍ଷ ଯୁଦ୍ଧ କରିବା ପରେ ଆଜି ବି ହାମ୍ପି ସହର ନିଜର ଆର୍ଟ ଏବଂ କଲଚର, ଏଇଠିକାର ଏସିଆନ୍ ଟେମ୍ପଲ, ଏଇଠିକାର ପଥର ଉପରେ କରାଯାଇଥିବା କାରୁକାର୍ଯ୍ୟ ଏବଂ ଏଇଠିକାର କୋରାଲ ରାଇଡ୍, ଏହିସବୁ ସମସ୍ତ ଟୁରିଷ୍ଟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରେ। ହାମ୍ପିରେ ସନସେଟ୍ ଦେଖିବା ପାଇଁ ସବୁ ଟୁରିଷ୍ଟ ବିରୁପାକ୍ଷ ମନ୍ଦିର ପାଖରେ ତିଆରି ହୋଇଥିବା ହେମକୁଟ ପର୍ବତ ଉପରକୁ ଆସନ୍ତି ଏବଂ ଏଠାରେ ଅନେକ ଛୋଟ ଛୋଟ ସୁନ୍ଦର ମନ୍ଦିର ଗୁଡ଼ିକୁ ଦେଖିବାକୁ ପାଇବେ ଏବଂ ତା ସହିତ ପଥର ଉପରେ କାର୍ଭିଂ କରି ପ୍ରସ୍ତୁତ କରିଥିବା କାରୁକାର୍ଯ୍ୟ ଦେଖାଯିବ। ଏଠାରୁ ହିଁ ହାମ୍ପି ସହରର ସୁନ୍ଦର ସନସେଟ୍ ଅତି ସୁନ୍ଦର ଦେଖାଯାଏ ଏବଂ ଏଠାରୁ ହିଁ ବିରୁପାକ୍ଷ ମନ୍ଦିରର 180 ଡିଗ୍ରୀ ଭ୍ୟୁ ଦେଖିପାରିବେ। ଏହିପରି ଆପଣମାନେ ହାମ୍ପିର ଡେ 1 ଏଣ୍ଡିଂ ସନସେଟ୍ ଦେଖି କରିପାରିବେ।